ଦର୍ଶକ ବନ୍ଧୁ, ବିଛୁଆତି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚିନ୍ମୟ, ମୋ କ୍ୟାମେରାମ୍ୟାନ୍ ତୋ ନାଁ କ'ଣ? ପାଡୁ। ହଁ, କ୍ୟାମେରାମ୍ୟାନ୍ ପାଡୁ ସହିତ ଏକ ବିଶେଷ ସୂଚନା ଦେବାକୁ ଆପଣଙ୍କୁ ଯାଉଛି ଯେ ଆଗରୁ ଶୁଣିଥିବ, ପୃଥିବୀ ପୃଷ୍ଠକୁ ବହୁତ ପ୍ରକାର ଏଲିୟନ ମାନେ ଆସନ୍ତି, ହେଲେ ଆମ ଓଡ଼ିଶାରେ ଏଲିୟନ ମାନେ ଜନ୍ମ ନେଇଛନ୍ତି। ହଁ ଆଜ୍ଞା, ଡେରି କରିବାନି, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ।
ଏମାନେ ହେଉଛନ୍ତି ଗୋଟେ ଗୋଟେ ସମ୍ମୋହିନୀ, ଯେଉଁମାନେ ସକାଳୁ ତ ମୁଢି ଖାଆନ୍ତି, ରାତିରେ ମୁଢି ଖାଆନ୍ତି, ଗାଧୁଆଳେ ମୁଢି ଖାଆନ୍ତି। ହେଲେ ସେମାନେ ଯୋଉ ପାଡ଼ ପାଡ଼ନ୍ତି, କଣ ହୁଏ ଆପଣ ଜାଣିଛନ୍ତି କି? ସେ ପାଡ଼ରୁ ତାଙ୍କର ମୁକୁତା ଝରେ। ହଁ ଆଜ୍ଞା, ସେମାନେ ପାଡ଼ରୁ ମୁକୁତା ଝରେ। ସେମାନେ କେତେବେଳେ ଛାତ ଉପରେ ଉଗୁରି ହୁଅନ୍ତି ତ କେତେବେଳେ କିଲେ ପାଉଡର ଲଗେଇ ସତେ କି ଅପ୍ସରୀ। ହେଲେ ସେମାନେ ଦାନ୍ତ ଘଷି ନଥାନ୍ତି। ସେ ତାଙ୍କ ଉଗୁରି ନା ପୁରା ପୃଥିବୀ ପୃଷ୍ଠକୁ ପୁରା ଘାଇଲା କରିସାରିଲାଣି, ସତେ କି କଳା କାଉ। ହଁ ଆଜ୍ଞା, ଏମାନେ ଦିନ ନାହିଁ କି ରାତି ନାହିଁ, 24 ଘଣ୍ଟା ମୁଢି ଖାଇକି ଉତ୍ପାତ ହଉଛନ୍ତି ଆଜ୍ଞା। ଆପଣ ନୁହନ୍ତି, ଆମ ନବୀନ ସରକାର ତାଙ୍କୁ ବହୁତ ପ୍ରକାର ହେଲ୍ପ କରିଛନ୍ତି। ହଁ ଆଜ୍ଞା, କଣ କହୁଛନ୍ତି ନବୀନ ସରକାର, ଦେଖନ୍ତୁ।
ହେ କୁହନ୍ତୁ ନବୀନ ବାବୁ, ସମ୍ମୋହିନୀ ମାନଙ୍କୁ କଣ କହିବେ?
ସବୁ ସମ୍ମୋହିନୀ ମାନଙ୍କୁ ଚୁଡ଼ା, ମୁଢି, ଗୁଡ଼, ପାକଲା କଦଳୀ ଦେବି।